ଏଇ ଯେଉଁ ଅଦିନିଆ ରଥଯାତ୍ରାଟା ଆଜିର ନୁହେଁ, ଇଏ ଅଦିନିଆ ରଥ ବାରମ୍ବାର ହେଉଛି। ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ମନେ ପକାଇବାକୁ ଚାହେଁ ଯେ ଗତ ବର୍ଷ ଯେତେବେଳେ ହୋଷ୍ଟନରେ ଏଇଭଳି ଅଦିନିଆ ରଥଯାତ୍ରା ହେଉଥିଲା, ରାଜା ଯେତେବେଳେ ଭୁବନେଶ୍ୱରରେ ସମ୍ମିଳନୀ କରିଥିଲେ, ସାମ୍ବାଦିକ ସମ୍ମିଳନୀ, ସେତେବେଳେ କହିଥିଲେ ଯେ ଆମେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁ କରାଯାଇନି? ଆମର ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁ କରାଯାଇନି? ଏବଂ ଆମେ ପ୍ରଧାନମନ୍ତ୍ରୀ, ଯାହାକୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁ, ଯିଏକି ଯେତେବେଳେ ଭାଷଣ ଆରମ୍ଭ କରନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି, ସେତେବେଳେ ସେଇ ଦିଲ୍ଲୀରେ ଯେତେବେଳେ ଜଣେ ତାଙ୍କରି ଦଳୀୟ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଭଳି ଭାବରେ ଅଦିନିଆ ରଥଯାତ୍ରାକୁ ସେ ସ୍ୱୀକୃତି ଦେଇଛନ୍ତି, ଏଇଟା ଭାବିଲେ ତ ଆମକୁ ସମ୍ପୂର୍ଣ୍ଣ ରୂପେ ଛଳନାର ଶେଷ ସୀମାରେ ଏଠି ପହଞ୍ଚିବାକୁ ପଡ଼ୁଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେତେବେଳେ ହୋଷ୍ଟନରେ ରଥଯାତ୍ରା ହେଲା, ସେତେବେଳେ ପୁରୀରେ ଅନେକ ସେବକ, ସାଧାରଣ ଜନତା, ଓଡ଼ିଶାର ଲୋକ, ସ୍ୱୟଂ ରାଜା ସମସ୍ତେ ଯେତେବେଳେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେତେବେଳେ ଗୋଟେ ମତ ପ୍ରକାଶ ପାଇଥିଲା ଯେ ଆମେ ଓଡ଼ିଶାରେ ଇସ୍କନକୁ ଭର୍ତ୍ତି କରିଦେବା ନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ସେଇ ଇସ୍କନ ଓଡ଼ିଶାରେ ଆଗାମୀ ଶ୍ରୀଗୁଣ୍ଡିଚା ଯାତ୍ରାରେ 10 ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟ ଦେବ ବୋଲି ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱୀକୃତି ଦେଇଛି। ସେମାନେ ବର୍ତ୍ତମାନ ପୁରୀ ସହରର 1200ରୁ ଉର୍ଦ୍ଧ୍ୱ କୋଠରୀ ବର୍ତ୍ତମାନ ମଧ୍ୟ ସେମାନେ ତାଙ୍କ ନାମରେ ବୁକ୍ କରିସାରିଛନ୍ତି, ଯାହାଫଳରେ ବହିରାଗତ ଯାତ୍ରୀମାନେ ଘର ନ ପାଇ ହଇରାଣ ହେବେ ଏବଂ ସେ 10 ଲକ୍ଷ ଲୋକଙ୍କୁ ଖାଇବାକୁ ଦେଇ ଜଣାଇଦେବେ ଯେ ବର୍ତ୍ତମାନ ଓଡ଼ିଆ ଲୋକ ହାତ ପତେଇଲେ, ଆମେ ତାଙ୍କୁ ଖାଇବାକୁ ଦେଲୁ। ଏଭଳିଆ ହୀନମନ୍ୟତା କାହିଁକି ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଛି? ଯଦି ଆମେ ଇସ୍କନକୁ ଓଡ଼ିଶାରେ ଭର୍ତ୍ତି କରିଦେବା ନାହିଁ, ଯଦି ଏଭଳି ଏକ ପ୍ରତିବାଦର ସ୍ୱର ଉଠିବ, ତାହେଲେ ଇସ୍କନ ନିଶ୍ଚୟ ଜାଣିବ ଆଜି ଓଡ଼ିଶାରୁ ଉଠିଛି, କାଲି ଭାରତରୁ ଉଠିବ। ତେଣୁ ଇସ୍କନ ତାକୁ ନିଜକୁ ନିଜେ ସଂଶୋଧନ କରିଦେବ। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ତାଙ୍କର 10 ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟର ସୁବନ୍ଦୋବସ୍ତ କରୁଛନ୍ତି, ସେତେବେଳେ ଆମେ ତାକୁ ଯେତେ ଯାହା କହିଲେ ମଧ୍ୟ ସେମାନେ ଆମର ଏଇ ପରମ୍ପରା ପ୍ରତି ତାଚ୍ଛଲ୍ୟ କରୁଛନ୍ତି, ତାହା ସ୍ପଷ୍ଟ ହୋଇଛି। ଆମେ ତଥାପି ଆଶା କରିବା, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ କହୁଥିବାଟା ହୃଦୟରୁ ବାହାରୁଥାଏ, ତାହେଲେ ଏହା ଉପରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମକୁ ରକ୍ଷା କରିବାରେ ସହାୟକ ହେବେ। ଆମେ ସେଇ ଆଶା କରିବା। ଜୟ ଶ୍ରୀ ଜଗନ୍ନାଥ।